ପବ୍ଲିକ୍ ସ୍କୁଲ୍ ଏବଂ ପ୍ରଖ୍ୟାତ ସଙ୍ଗୀତଜ୍ଞ ଏହଶାନ ନୁରାନିଙ୍କ ମ୍ୟୁଜିକାଲ କମ୍ପାନୀ ଟୋରିନ୍ସଙ୍କ ମଧ୍ୟରେ ଏକ ସହଭାଗିତାରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିରେ ସମସ୍ତଙ୍କୁ ବିମୋହିତ କରିଛି ଏହଶାନ ନୁରାନିଙ୍କ ସଙ୍ଗୀତ। ଉତ୍ସବରେ ଏହଶାନ ଓ ତାଙ୍କ ବ୍ୟାଣ୍ଡ ପାହାଳ ଏବଂ ୟୁନିଟ୍ 1 ସ୍ଥିତ ମଦର୍ସ ପବ୍ଲିକ୍ ସ୍କୁଲ୍ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସହିତ କଳା ପ୍ରଦର୍ଶନ କରିଛନ୍ତି। ଉତ୍ସବରେ ସଙ୍ଗୀତ ତାରକାଙ୍କ ସହିତ ବାର୍ତ୍ତାଳାପ କରିଥିଲେ ଛାତ୍ରଛାତ୍ରୀ। ଏ ଅବସରରେ ଲୋକପ୍ରିୟ ସଙ୍ଗୀତଜ୍ଞ ଏହଶାନ ନୁରାନି କହିଛନ୍ତି ଯେ ମୁଁ ଓଡ଼ିଶାକୁ ଆସି ଖୁବ୍ ଖୁସି ଅନୁଭବ କରୁଛି। ଯୁବ ପ୍ରତିଭାମାନେ ଯେଉଁଭଳି ଭାବେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ତାହାକୁ ଦେଖି ସେ ଉତ୍ସାହିତ ବୋଲି କହିଛନ୍ତି।
ଆକ୍ଚୁଆଲି ଆମର ଏବେ ମଦର୍ସ ପବ୍ଲିକ୍ ସ୍କୁଲ୍ ତିନିଟା ବ୍ରାଞ୍ଚ, ଆମର ପାଞ୍ଚଟା ସ୍କୁଲ୍ ଅଛି, ଯେଉଁଥିରେ ତିନିଟା ସ୍କୁଲ୍ ରାଉରକେଲା, ପାହାଳ, ଖଣ୍ଡଗିରି ସ୍କୁଲରେ ଆମେ ଗୋଟେ ଟରେନ୍ସ ମ୍ୟୁଜିକ୍ କରୁଛୁ, ଯେଉଁଟା ଏହଶାନ ସାର୍ଙ୍କର ଟିମ୍ ଆମ ପିଲାମାନଙ୍କୁ ଆମେ କୋଲାବରେଟ୍ କରୁଛୁ, ଆମ ପିଲାମାନଙ୍କୁ ଶିଖାଉଛନ୍ତି। ସେଥିପାଇଁ ସେମାନେ କ'ଣ ପ୍ରୋଗ୍ରେସ୍ କରନ୍ତି, ଏହଶାନ ସାର୍ ସବୁ ବର୍ଷ ଆସିକି ଦେଖନ୍ତି ସେମାନେ କ'ଣ ପ୍ରୋଗ୍ରେସ୍, କେମିତି ସେମାନେ ତାଙ୍କ ଟିଚର୍ସ ଆମ ଷ୍ଟୁଡେଣ୍ଟସ୍ କେତେ ଭଲ, କେତେ କ'ଣ କରନ୍ତି ମ୍ୟୁଜିକ୍ରେ।
ମଦର୍ସ ପବ୍ଲିକ୍ ସ୍କୁଲରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଏହଶାନ ନୁରାନି ଯୋଗ ଦେଇଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଛୋଟ ଛୋଟ ପିଲାମାନେ ନିଜର କଳା ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କୁ ସେ ବେଶ ପ୍ରଶଂସା କରିଛନ୍ତି ଏବଂ ଏହା ତାଙ୍କୁ ବେଶ ଉତ୍ସାହିତ କରିଥିବା କଥା କହିଛନ୍ତି।